ଦେଖିପାରୁଥିବେ, ମାନେ ଏମିତି ଲୋକ ସମସ୍ତେ ଅଛନ୍ତି, ମାନେ ଏତେ ଖରାପ, ଏତେ କ'ଣ କି ତାଙ୍କୁ କହିନେ ହେବ, ଥାର୍ଡ଼ କ୍ଲାସ୍ ଲୋକ ହେଲା କି, ମାନେ ଅଛନ୍ତି ଏମିତି। ଆଗକୁ ସିଓର ମୁଁ ସେଇଟା ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। Guys, I'm Mita. Welcome to my YouTube channel Mita Blog Lifestyle. So hello friends, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାନ୍ତୁ। ଦେନ୍ ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି ତ ଅଲରେଡ଼ି। ଚାଲନ୍ତୁ ଯିବା। ମୁଁ ଏଇନା ଟିକେ ଆମ ଗାଁ ରାସ୍ତାକୁ ଯାଉଛି, କାହିଁକିନା ବାପା ଆମ ଗାଁ ପାଖରେ ଏବେ ଧାନ କାଟୁଛନ୍ତି। ତ ସେ କେମିତି କ'ଣ କାଟୁଛନ୍ତି ଆପଣମାନଙ୍କୁ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଜିନିଷ। ସୋ ଭାବୁଛି ଆପଣମାନେ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ। ସୋ ଚାଲନ୍ତୁ ଯିବା, ଦେଖିବା କି ବାପା କେମିତି କ'ଣ ଧାନ କାଟୁଛନ୍ତି। ଓକେ, ସରି ସରି ସାଙ୍ଗମାନେ, ବଳା ଗୋଟେ ନିଅନ୍ତୁ, ଖାଇଦେଲେ ନା? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲିଣି ବାପାଙ୍କ ପାଖରେ। ଦେଖିପାରୁଥିବେ କେତେ ଲୋକ ସବୁ ଧାନ କାଟୁଛନ୍ତି ସିଆଡ଼େ ସିଆଡ଼େ ସିଆଡ଼େ। ସେ ଏଇପଟେ ଦେଖନ୍ତୁ, ସେଇପଟେ ସ୍ତ୍ରୀ ଲୋକ ଦି ଜଣ ମୋତେ ଅନଉଛନ୍ତି, ଦେଖିପାରୁଥିବେ ତ, ଏଇ ଠିଆ ହେଇଛନ୍ତି। ଓ ହେଇ ଦେଖିପାରୁଥିବେ, ଅନଉଛନ୍ତି କେମିତି। ତ ଏଠି ଏଇ ତ ବାପା କୁଆଡ଼େ ହେଲେ? ବାପା ହେଇ ତ। ହଉ ଚାଲ ଯିବା ବାପାଙ୍କ ପାଖକୁ। ଚାଲି ଇଲୋ। ତ ଗାଇସ୍, ଦେଖିପାରୁଥିବେ କେତେ ସାରା କାଦୁଅ, ଖାଲି ଗୋଡ଼ ଗଳି ଯାଉଛି, ମାନେ ଅଲଗା ପ୍ରକାର। ତ ଧାନଟା ଏଇଠି ବହୁତ ସାରା ବହୁତ ନାହିଁ, ଅଳ୍ପ କଟା ସରିଛି। ଦେଖନ୍ତୁ, ଦେଖିପାରୁଥିବେ ସେପଟେ ଗୋଟେ ଅଲଗା ଜଣଙ୍କ ବିଲ, ଏଇଟା ହେଲା ଆମରି ବିଲ। ତ କଟା ଚାଲିଛି। ବାପାଙ୍କ ପାଖକୁ ଯାଇ ହବନି, କାହିଁକିନା ବହୁତ କାଦୁଅ ପ୍ରବଳ। ଦେଖିପାରୁଥିବେ ବାପା ଏତିକି ଅଲରେଡ଼ି କାଟି ସାରିଲେଣି। ବାବା, ସେଇ ସ୍ତ୍ରୀ ଲୋକ ଦି ଜଣ କିଏ? ସେ ଅନଉଛନ୍ତି, ତାମାନେ ଇଏ କ'ଣ କରୁଛି ନା କଣ? ତ ଦେଖିପାରୁଥିବେ ଏତିକି, ମାନେ ଏଉଠୁ ଏମିତି ରାଉଣ୍ଡ ନେଇକି ସେ ଯାଇ କଟା ସରିଛି। ଓକେ, ତ ଏପଟ ଏଇ ଏତିକି କଟା ହେଇଛି। ଓକେ, ଆମେ ଚପଲଟା ଏଇଠି ରଖିଦେଲୁ, ବାପାଙ୍କ ପାଖକୁ ଯିବା। ତ ଖାଲି ପାଦ ହେଇଗଲେ। ତ ଚାଲ ଯିବା ଦେଖିବା। ଚାଲ, ବହୁତ ସାରା ତ କାଦୁଅ ହେଇଯାଇଛି, ଧାନଟାକୁ ଡେଇଁକି ଯିବା ପାଇଁ ପଡ଼ିବ, କାହିଁକି ନା ବାଟ ନାହିଁ କୋଉପଟେ ଯିବା ପାଇଁ। ତ ଯିବା ଚାଲ ଏଇପଟେ। ଆସିବନି, ଆସିବନି। କେତେ ଏତେ ସ୍ପିଡି କ'ଣ କାଟୁଛ? ଅଭ୍ୟାସ ହେଇଗଲାଣି ନାଇଁ? ତ ଗାଇସ୍, ଫାଇନାଲ ବାବାଙ୍କ ପାଖକୁ ଆସିଗଲି। ଦେଖନ୍ତୁ ବାପା କେତେ ସ୍ପିଡି ଧାନ କାଟୁଛନ୍ତି। କାଦୁଅରେ ପୁରା ଗୋଡ଼ ଗଳି ଯାଇଛି, ଦେଖିପାରୁଥିବେ ବାପାଙ୍କର। ବାପା, ଜୋକ ଲାଗେନି ଏଥିରେ? ଜୋକ ଲାଗେନି ତ? ବାପାଙ୍କ ପାଖକୁ ତ ଆସିଛି, କିନ୍ତୁ ବାପା ମନା କରୁଛନ୍ତି କି ମୁଇଁ କାଟି ପାରିବିନି ଧାନ। ତ ଦେଖାଯାଉ କ'ଣ ହଉଛି। କାଦୁଅରେ ପୁରା ଗୋଡ଼ ବସୁଛି, ମାନେ ଗଳି ଯାଉଛି ଅଲଗା ପ୍ରକାର। ତ ଫାର୍ଷ୍ଟ ଟାଇମ୍ ପାଇଁ କାଦୁଅ ବିଲକୁ ମୁଁ ଆସିଛି। ବାପାଙ୍କର ପୁରା, ବାପା କାଟି କାଟି ଅଭ୍ୟାସ ହେଇଗଲାଣି ନା, ତ ସେଥିପାଇଁ ତାଙ୍କର ପୁରା ହାତ ସ୍ପିଡି ପୁରା ଚାଲିଛି, ହେଲା କି? ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦି କାଟୁଛନ୍ତି। ମନରେ ମନା କରୁଛନ୍ତି କାଟି ପାରିବେନି, ମୁଁ ଟିକେ ଟ୍ରାଏ ମାରି ଦେଖିବା ହଉଛି କି ନାହିଁ। ଓକେ, ତ ଗାଇସ୍, ଫାଇନାଲ ମୁଁ ଆସିଗଲି ମଇଦାନକୁ। ଗାଇସ୍, ଫାଇନାଲ କାଟିଦେଲି ଏତିକି ଧାନ। ଗାଇସ୍, ମୁଁ ମେଞ୍ଚେ ଧାନ କାଟି ଦେଇଛି, ଏତିକି କାଟିଦେଲି, ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲ ମୁଁ ଆସିଗଲି ବିଲରୁ। ତ ଦେଖିନେଲେ ତ ବାପାଙ୍କ ପାଖକୁ ଯାଇଥିଲି ଆଉ ମୁଁ ଟିକେ ଜଷ୍ଟ କାଟିଲି ଧାନ।
କିନ୍ତୁ ବାପା ଟିକେ ଆଲାଉ କଲେନି କାଟିବା ପାଇଁ। କହିଲେ କି ଦେହ ଖରାପ ହେବ ଆଉ ଥଣ୍ଡା, ତୁ ଜଲ୍ଦି ଘରକୁ ପଳା, ଆଉ କାଦୁଅ ହନି। ତଥାପି ମୁଁ ଶୁଣିଲିନି ତାଙ୍କ କଥା। ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ନା, ତ ସେଥିପାଇଁ ମୁଁ ଟିକେ ଜଷ୍ଟ କାଟିଲି, କାଟିକି ଆସିଲି। ମଜା ତ ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇଦେବେ। ଓହୋ, ଖରା ତ ଦେଖୁଛନ୍ତି କେମିତି ହେଉଛି, ଦେଖିପାରୁଥିବେ ବ୍ୟାଗଟା। ତ ଆସିଗଲି। ଆଉ ଏଇଠୁ ଜଣାପଡ଼ୁଛି କି ବାପା ମା କେତେ କଷ୍ଟ କରନ୍ତି ତାଙ୍କ ପିଲାମାନଙ୍କ ପାଇଁ। ଦେଖିପାରୁଥିବେ ମୋ ଗୋଡ଼ର ଅବସ୍ଥା ନାହିଁ, ପୁରା ମୋର ଗୋଟେ ନୂଆ ଗୋଡ଼ ହେଇଯାଇଛି, ଦେଖିପାରୁଥିବେ। ୱା ଓ ନୋ, ଇଏ କ୍ୟା ହେ? ତ ଚାଲ ବୋଉ, ବୋଉଲୋ, ମୁଁ ଧାନ କାଟିକି ଆଇନି, ଗୋଟେ ମଜୁରୀ ଦବୁ। ହଁ, ଧାନ କାଟିଥିବେ।
ବଢିଆ କରୁଛୁ।
ଗୋଟେ ମଜୁରୀ ଦେଇଦେବ। ଠିକ ଅଛି, ଟିକେ ଧୋଇଦେବା ଗୋଡ଼। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଆସିଗଲି। ଦେନ୍ ଚାଲ ଯିବା ଦେଖିବା କି ବୋଉ ଏବେ କ'ଣ କରୁଛି। ଆଉ ଧୁଆ ଧୁଇ ହେଇଗଲି କି ପୁରା ଡ୍ରେସ୍ ଫ୍ରେସ୍ ସବୁ ଏଗୁଡ଼ିକ ବର୍ବାଦ ହେଇଯାଇଥିଲା, କାଦୁଅ ହେଇଯାଇଥିଲା, ଆଉ ଗୋଡ଼ ଗୁଡ଼ାକ ବି ତ ଯାଇଥିଲା, ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ମୁଁ ଏଇନା ଟିକେ ରେଡ଼ି ହେଇଗଲିଣି ଯିବି ବୋଲିକି କୋଚିଂ। ମୋର ଏବେ କୋଚିଂ ଅଛି ଏବେ। ବର୍ତ୍ତମାନ ମୁଁ କୋଚିଂରୁ ଫେରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଫ୍ରେଶ୍ ହେଇକି ଆସିଗଲି ଗାଧୋଇ ପାଧେଇକି। ଦେନ୍ ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ କେତେଟା ହେଇଗଲାଣି? ତ ଟାଇମ୍ ବର୍ତ୍ତମାନ 1:47 ହେଇଗଲାଣି, ମାନେ 2ଟା ପାଖାପାଖି ହେଇଗଲାଣି। ଦେନ୍ ଏବେ ବର୍ତ୍ତମାନ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ଦେନ୍ ସରି, ସୋ ସରି, ତା ମଝିରେ ବହୁତ ହି କିଛି କ'ଣ ହେଇଯାଇଛି। ତ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାହିଁକିନା ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ଆପଣମାନଙ୍କ ସହିତ ବି ଏଇ କଥାଟା ସେୟାର କରିବା ଠିକ୍ ହେବ। ମାନେ କ'ଣ କି ଆମ ଘର ପାଖ ଲୋକ ହେଲା, କିଛି ସମସ୍ତେ ନୁହଁ, କିଛି ମାତ୍ରା ମାନେ ଏମିତି ଲୋକ ସମସ୍ତେ ଅଛନ୍ତି, ମାନେ ଏତେ ଖରାପ, ଏତେ କ'ଣ କି ତାଙ୍କୁ କହିନେ ହେବ, ଥାର୍ଡ଼ କ୍ଲାସ୍ ଲୋକ ହେଲା କି ମାନେ ଅଛନ୍ତି ଏମିତି। ଆଗକୁ ସିଓର ମୁଁ ସେଇଟା ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ତ ସେ ଏମିତି ସମସ୍ତେ କଥା ହେଉଛନ୍ତି, ଏ ଚ୍ୟାନେଲ୍କୁ ନେଇକି ହଉ, ସେ ଅଲଗା କଥାକୁ ନେଇକି ହଉ, ସେ ଯାହା ବି ସବୁ କହୁଛନ୍ତି, କେତେ ଘଟିଆ ଲୋକ ସେମାନେ, ମାନେ ଆପଣମାନେ ବିଲିଭ୍ ମାନେ କ'ଣ କି ବିଶ୍ୱାସ ବି କରିପାରୁନଥିବେ। ଓକେ, ମାନେ ଏମିତି ମାନେ ତାଙ୍କ କଥା ନ କହିଲେ ବି ବହୁତ ହିଁ ଭଲ ହେବ। ବହୁତ ଖରାପ ଲୋକ, ଜାଣିପାରୁଥିବେ। ମାନେ ମୋ ନାଁ ସବୁ କ'ଣ ନ କହିନେ ଚଳିବ ହେଲା କି, ଯାହା ଯାହା କହୁଛନ୍ତି ତ ସବୁ ସହିବା ପାଇଁ ପଡ଼ୁଛି। ଖାସ୍ କ'ଣ କି ମୋର ଆଗକୁ ଯିବାର ଅଛି, କାହା କଥା ଶୁଣିବାର ନାହିଁ। ତ ସେଥିପାଇଁ ମାନେ କ'ଣ କହିବି କି ଖାଲି ହେଲ୍ପ ଆପଣମାନଙ୍କର ଦରକାର ଆଉ ସପୋର୍ଟ ଦରକାର, କାହିଁକିନା ମୁଁ ଚାହେଁନି କି ଏମିତି କିଏ କୁହନ୍ତୁ। ମାନେ ସବୁକିଛି ତ ଆମ ୟୁଟ୍ୟୁବ୍ ପାଇଁ ହେଉଛି ନା। ତ ବହୁତ କଥା ବହୁତ ଶୁଣି ଶାଣିକି ଆସିଲିଣି, ବଟ୍ ମୋର ମାନେ ଏଇ କାମ କରିବାର ଅଛି ଆଉ ଆପଣମାନଙ୍କର ସପୋର୍ଟ ଦରକାର ଅଛି। ତ ଭିଡ଼ିଓଟା ସ୍କିପ୍ ନ କରିକି ମୁଁ ଭାବୁଛି କି ଆପଣମାନେ ମୋ କଥାଟା ଶୁଣିବେ ଆଉ ମୋତେ ମାନେ ଏଇ କଦର୍ଯ୍ୟ ଏଥିରୁ ଟିକେ ବାହାରିକି ମାନେ ଭଲ ଲାଇଫ୍ ଯିବା ପାଇଁ ବହୁତ ଇଚ୍ଛା ଅଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ଗାଁରୁ ହିଁ ବିଲଙ୍ଗ କରୁଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଗୋଟେ ମୁଁ ବିଲଙ୍ଗ କରୁଛି, ଗୋଟେ ଝିଅ। ତ ଆପଣମାନଙ୍କର ସିଓର ସପୋର୍ଟ ଆଉ ଭଲ ପାଇବା ନହେଲେ କିଛି ବି ହେଇପାରିବନି। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରେ ମାନେ ଜଣଙ୍କର ଜୀବନ ହିଁ ମାନେ ଚେଞ୍ଜ ହେଇଯିବ। ତ ସେଇଟା ପ୍ଲିଜ୍ ଆପଣମାନେ ସେଇଟା କରନ୍ତୁ ଆଉ ମୋତେ ଭଲ ପାଇବା ସେମିତି ଦିଅନ୍ତୁ। ଆଗକୁ ଆଗକୁ ଯେମିତି ମୋତେ ନେଇ ଚାଲିଛନ୍ତି, ସେମିତି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, କାହିଁକିନା ତମ ହେଲ୍ପ ଆପଣମାନଙ୍କ ପାଇଁ, ସରି ତମ କହିଦେଲି, ଆପଣମାନଙ୍କ ପାଇଁ ମୋ ଲାଇଫ୍ ମାନେ ଗୋଟେ ସବସ୍କ୍ରାଇବ୍ ପାଇଁ ମୋ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ଓକେ, ତ ଟିକେ ହେଲ୍ପ କରିନିଅନ୍ତୁ। ଆଉ ଯାହା ବି ଆପଣମାନଙ୍କର ରାଗ ମୋ ଉପରେ ହେଉଛି, ସାନ ଭଉଣୀ ଭାବିକି ମୋତେ କ୍ଷମା କରିଦିଅନ୍ତୁ। ଆଉ ସେଇଟା ଆପଣମାନଙ୍କୁ ସେଇ କଥାଟା ମୁଁ ସିଓର କହିବି। ଏ କଥାର ଜବାବ ଯାହା ବି ହେଲେ ମୁଁ ତାକୁ ଦେବି, ସେ ଯାଏଁ ମୁଁ ୱେଟ୍ କରିଛି। ଆଉ ମୋତେ ଆଗକୁ ବଢ଼ାଇବା ପାଇଁ ଆଉ ଆଗକୁ ସାହାଯ୍ୟ କରିବା ପାଇଁ ମୋତେ ସପୋର୍ଟ କରିବା ଆପଣମାନଙ୍କୁ ମୋତେ ମୋର ବିଶ୍ୱାସ ଅଛି। ତ ଛାଡ଼ ସେ କଥା, ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବହୁତ ସାରା ତ କଥା ଆପଣମାନଙ୍କ ସହିତ ହେଇଗଲା, କାହିଁକିନା ଆପଣମାନଙ୍କୁ ମୁଁ ସେତିକି ମୋ ନିଜର ଲୋକ ବୋଲି ଭାବୁଛି, ଆପଣମାନଙ୍କ ସହିତ ସେୟାର କରିନେଲି, ମନଟା ଟିକେ ହାଲକା ବି ଲାଗିଲା। ଦେନ୍ ମାନେ ସବୁ ଦୁଃଖ କଷ୍ଟକୁ କ'ଣ କି ମନ ଭିତରେ ରଖି ଆଗକୁ ବଢ଼ିବା ପାଇଁ ହେବ, କାହିଁକି ନା ମାନେ ସେଇଟା ଭାବି ଭାବି ପଛରେ ରହିଗଲେ ସରିଲା, ମାନେ ଜୀବନ ଖତମ, ସେଇଠୁ କିଛି ବି ହେଇପାରିବନି। କିନ୍ତୁ ନାହିଁ, ସେମିତି ମୋର ଆଗକୁ ଯିବାର ଅଛି, ଆପଣମାନଙ୍କର ସପୋର୍ଟ ଦରକାର ଅଛି। ମୁଁ ସିଓର ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ ସାନ ଭଉଣୀ ଭାବିକି। ତ ଦେଖିନେବା ଚାଲନ୍ତୁ ଘରେ ସବୁ ଏବେ କ'ଣ କରୁଛନ୍ତି, ଚାଲିଛି କ'ଣ ସବୁ ଆଉ। ଓକେ, ତ ଚାଲ। ଯେତେ ଦୁଃଖ କଷ୍ଟ ଆସୁ, ମୁହଁରେ ଗୋଟେ ସ୍ମାଇଲ୍ ସବୁବେଳେ ରଖିଥାନ୍ତୁ। ଓକେ, ଦୁଃଖ କଷ୍ଟ ମାନେ ଆପେ ଆପେ ଦୂରେଇକି ପଳେଇବ। ଓକେ, ତା ଛଡ଼ା କିଛି ନୁହଁ। ଆଉ ଫ୍ୟାମିଲିମାନଙ୍କର ସପୋର୍ଟ, ଆଉ ଆପଣମାନେ ଭଲସେ ପୁରା ଫ୍ୟାମିଲିମାନଙ୍କ ସହିତ ପୁରା ମିଶନ୍ତୁ, ଦେଖିବେ ଆପଣମାନଙ୍କର ଦୁଃଖ କଷ୍ଟ ଟୋଟାଲ୍ କିଛି ବି ରହିବନି। ଓକେ, ତ ଚାଲନ୍ତୁ ଯିବା। ଆପଣମାନେ ଭାବୁଥିବେ ଅଧିକ ଗପି ଦେଉଛି। ଓକେ, ସେମିତି କିଛି ନାହିଁ। ଯାହା ବି ସବୁ ଦୁଃଖ କଷ୍ଟ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ସେଥିପାଇଁ ଟିକେ ମନ ହାଲକା ଲାଗିଲା ଆଉ ଫ୍ରେଶ୍ ବି ଲାଗିଲା। ଦେନ୍ ଚାଲ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ। ଓକେ, ସୋ ଗାଇଜ୍, ଖାଇସାରିଲା ପରେ ବର୍ତ୍ତମାନ ଆପଣମାନଙ୍କ ସହିତ ଦେଖାଲା ପୁଣି। ଖାଇସାରିଲେଣି ବର୍ତ୍ତମାନ। ଆମର ଆଜି ଖାଇବା ପାଇଁ ଥିଲା ଭାତ ଆଉ କୋବି ତରକାରୀ, କଲରା ଆଳୁ ଭଜା, କଲରା ଭଜା ମାନେ ଚିପ୍ସ। ତ ବୋଉ ଗୋଟେ ମୋତେ ଏବେ ଟାସ୍କ ଦେଇଛି କି ଏ ବାସନ ମାଜିବା ପାଇଁ। ତ ଚାଲ ଆମେ ଟିକେ ବାସନ ଫାସନ ମାଜିଦେବା, ମାଜି ସାରିଲା ପରେ ଦେଖିବା ସବୁ କ'ଣ ହେଉଛି। ଓକେ, ତ ଖାଇସାରିଲିଣି, ଦେଖିନିଅ ସବୁ ଖତମ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ପୁରା, ମୁଁ ଖାଇଦେଇଛି। ତ ବୋଉ ବି ଖାଇସାରିଲାଣି ଆଉ ବାପା ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଆଉ ବୋଉ ମୋତେ ଆଜି ଗୋଟେ ଟାସ୍କ ଦେଇଦେଇଛି କି ଯା ବାସନ ମାଜିକା ଯା। ତ ଫ୍ରେଣ୍ଡସ୍, ଯାହା ବି ସବୁ କାମ ଥିଲା, ଦେନ୍ ସବୁ କାମ ସରିଲା ପରେ, ବାସନ ଫାସନ ମଜା ମଜି ସରିଲା ପରେ, ତ ଭାବୁଥିବେ ଆପଣମାନେ ଆମକୁ କାହିଁ ଦେଖେଇଲାନି ବାସନ ମାଜିଲା ବେଳେ। ବଟ୍ କେମିତି ଦେଖେଇବି, କାହିଁକିନା ମୁଁ ବାସନଟା ମାଜୁଥିଲି ଆଉ କ୍ୟାମେରାମ୍ୟାନ୍ ଆମର କେହି ବି ନଥିଲେ, ଭାଇ ତ ତା ଡ୍ୟୁଟିରେ, ତ ସେଥିପାଇଁ। ଦେନ୍ ଆପଣମାନେ ତ ଦେଖିନେଇଥିବେ ଆଜିକା ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଢେର ସାରା ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ cute cute comment, motivational comment ତ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଯେମିତି ଭଲ ଲାଗିବ ଆଗକୁ ମାନେ କ'ଣ କି ଇଚ୍ଛା ହେବ ବ୍ଲଗ୍ ଭଲ ଭଲ ମସ୍ତ ବାଲା ବ୍ଲଗ୍ ବନେଇବା ପାଇଁ। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। Bye bye.